ପାର୍ଟି, ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ। 300 ଇଉନିଟ ଲାଇନ ବିଲ୍ ଛାଡ଼ ହେଲା କେ? 300 ଇଉନିଟ ଲାଇନ ବିଲ୍ ଛାଡ଼ ହେଲା କେ? ଛାଡ଼ ହୋ ଠକି ଦେଲେ। 300 ଇଉନିଟ ଲାଇନ ବିଲ୍ ଛାଡ଼ ହେଲା କେ? ଛାଡ଼ ହୋ ଠକି ଦେଲେ। ବୁଢ଼ା ବୁଢ଼ୀ ମାନେ 3000 ଭତ୍ତା ପାଇଲ କେ? ଛାଡ଼ ହୋ ଠକି ଦେଲେ। ବୁଢ଼ା ବୁଢ଼ୀ ଭତ୍ତା 3000 ଲେଖା ପାଇଲ କେ? ଛାଡ଼ ହୋ ଠକି। ଗନ୍ଧମାର୍ଦ୍ଦନ ପର୍ବତ କେ ବିକଲା କେ? ଗନ୍ଧମାର୍ଦ୍ଦନ ପର୍ବତ ବିକଲା କେ? ଆମର ଭୁଲ, ଆମର ଭୁଲ, ଆମର ଭୁଲ, ଆମର ଭୁଲ।
ବରଗଡ଼ ଗାନ୍ଧୀ ଛକରେ ଆମର ଆମ୍ ଆଦମୀ ପାର୍ଟି ସ୍ଥାପନା ଦିବସର ଆମେ ଗୋଟେ ପ୍ରୋଗ୍ରାମଟେ ରଖିଛୁ। ସମସ୍ତଙ୍କୁ ଜୁହାର କରୁଛେ। ମୁଇଁ ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି ଶାହରୁଖ ଲୋଧିଆ। ଆପଣ ମାନେ ଜାଣିଥିବେ ଆଜ୍ଞା, ଗାଁ ଗାଁ କେ ଇମାନଙ୍କର ବ୍ୟାନର ପୋଷ୍ଟର ଲାଗିଥିଲା, ଦିୱାଲ ମାନକୁ ପେଣ୍ଟିଂ କରିଥିଲେ, 300 ଇଉନିଟ ଲାଇନ ବିଲ୍ ଛାଡ଼ କରମୁ, ମୋଦିର ଗ୍ୟାରେଣ୍ଟି, ଇରାଶିଷର ଗ୍ୟାରେଣ୍ଟି, କୁନା ପୁରୋହିତର ଗ୍ୟାରେଣ୍ଟି, ଏନ୍ତା ବୋଲି କରି ଲେଖିଥିଲେ। ଆପଣ ମାନେ ବି ନିଜ ନିଜର ଗାଁରେ ଦେଖିଥିବେ। ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ, ତାଙ୍କର ଭିଡିଓ ବି ସମସ୍ତଙ୍କ ଆଡେ ଭାଇରାଲ ଅଛେ, ଛାଡ଼ ହୋ, ଆମେ ଦେମୁ 300 ୟୁନିଟ ବିଜଲି ଫ୍ରି କି କହିଥିଲେ କି ନି କହିଥିଲେ? ଆଜି ଆମେ କହୁଛୁ, ଛାଡ଼ ହୋ, ଠକିଦେଲ, ଛାଡ଼ ହୋ, ଆମର ଗନ୍ଧମାର୍ଦ୍ଦନ ପର୍ବତ କେ ବିକିଦେଲ, ଛାଡ଼ ହୋ, ପଦମ ଫୁଲ ଆମର ଭୁଲ ହେଲା ବୋଲି କରି କହୁଛୁ ଆମେ। ପୁରା ଓଡିଶା ସାରା କହୁଛେ, ଇ ଯେନ୍ ପଦମ ଫୁଲର ସରକାର ହେ, ପଦମ ଫୁଲର ସରକାର ନୁହେଁ ସେ, ଇଟା ଦଲାଲ ମାନଙ୍କର ସରକାର ହେ। ଆମର ମହାନଦୀ କେ ପାନ୍ ବିକୁଛନ୍, ଆମର ବିଜଲି କେ ବିକୁଛନ୍, ଆମର ପର୍ବତ କେ ବିକୁଛନ୍, ସବୁ ଜିନିଷ କେ ବିକି ଦଉଛନ୍। ଇଟା ଏଇ ବିଜେପି ସରକାର ହେ। ବିକେ ପାଣ୍ଡିଆନ ବେଲେ କହୁଥିଲେ ଗୋଟେ ତାମିଲ ଆସିକରି ଇନୁ ରାଜ ଶାସନ କରୁଛେ, ରାଜ କରୁଛେ ବୋଲି କରି। ଏବେ ଯେନ୍ ଗୁଜରାତି ଗୁଜରାଟ ନୁ ବସିକରି ରାଜ କରୁଛେ, ସେଟା କେନ୍ତା କହିବ? ଇମାନେ କହୁଥିଲେ ନବୀନ ବାବୁ ସରକାର ନାଇଁ ଚଲାବା, ରିମୋଟ କଣ୍ଟ୍ରୋଲ ସରକାର ଚଲୁଛେ। ଆମର ମୋହନ ମାଝୀ କେନ୍ତା ରିମୋଟ କଣ୍ଟ୍ରୋଲ ରେ ଉଠ ବସ କରୁଛନ୍, ସମସ୍ତେ ଦେଖୁଛନ୍। ଦେଖୁଛନ୍ କି ନି ଦେଖୁଛନ୍? ଏଟା ପଦମଫୁଲର ସରକାର, ରିମୋଟ କଣ୍ଟ୍ରୋଲ ସରକାର ହେଲାନ। ଏଥିଲାଗି ଯେତେବେଳେ ଯାଏ ଇମାନଙ୍କର ଯେନ୍ ଝୁଟା ପ୍ରତିଶ୍ରୁତି ମାନେ ଦେଇଥିଲେ ଆମକୁ, 300 ୟୁନିଟ ଲାଇନ ବିଲ୍ ଛାଡ଼ କରମୁ, ବୁଢା ବୁଢୀ କଥା କେ 3000 କରମୁ, ମା ମାନକୁ 1000 ଲେଖା ଦେମୁ, ସୁଭଦ୍ରା ଯୋଜନା 2 ବରଷରେ 50,000 ଦେମୁ, ହେତିରେ ବି କାଟି ମାରି ନେଲେନ। ଏବେ 5 ବରଷ 5-5 ହଜାର କରି କରି ଦେମୁ ବୋଲି କହିଲେ। ମଦମୁକ୍ତ ଓଡ଼ିଶା କରମୁ, ଧର୍ମେନ୍ଦ୍ର ପ୍ରଧାନ ନିଜେ ସମ୍ବଲପୁରରେ କହିଥିଲେ, 15 ଅଗଷ୍ଟରେ ଆମର ସରକାର ଯଦି ବନିଯିବା ବେଲେ 15 ଅଗଷ୍ଟରେ ମଦମୁକ୍ତ ଓଡ଼ିଶା ହେବା ବୋଲି କହିଥିଲେ କି ନି କହିଥିଲେ? ମା ମାନଙ୍କୁ 1000 ଲେଖା ଦେମୁ ବୋଲି କହିଥିଲେ କି ନି କହିଥିଲେ? ଯେତେବେଳେ ଯାଇକି ମାନେ ତାଙ୍କର ପ୍ରତିଶ୍ରୁତି ପୂରଣ ନାଇଁ କରବେ, ଇ ଆନ୍ଦୋଳନ ଜାରି ରହିବା। ଗାଁ ଗାଁ ଯାଇକରି ଇ ବାବଦରେ ଆମେ ଚର୍ଚ୍ଚା କରାମୁ। ଆନ୍ଦୋଳନ କେ ଯେତେ ବଡ ହେଇପାରବା ଏତେ ବଡ କରମୁ। ଯେତେବେଳେ ଯାକ 300 ୟୁନିଟ ଛାଡ଼ ନାଇଁ ହେବା, ଆମ୍ ଆଦମୀ ପାର୍ଟି ଶ୍ୱାସ ନାଇଁ ନୁହେଁ, ପୁରା ଲାଗିଥିବା, ଲଢୁଥିବା, ସମସ୍ତ ସବୁବେଳେ ଲଢୁଥିବା। ଆମର ଭଟଲି ନିର୍ବାଚନ ମଣ୍ଡଳୀର କିସ୍ମତ ଏତେ ଖରାପ ଅଛି ନାଇଁ କହନ। ପହିଲା ଗୋଟେ ଏମଏଲଏ ଟେ ପାଇଥିଲୁ, ସେ ଲୋକମାନଙ୍କୁ ମାରୁଥିଲା। ଇହାଦେ ଗୋଟେ ଏମଏଲଏ ପାଇଛୁ, ସେ ଖାଲି ମୁଡ଼ିଆ ମାରୁଛେ ଯେନକେ ଗଲେ। ଆରେ ତୁ ତ ମୁଡ଼ିଆ ମାରବାର ଲାଗି ଭୋଟ ଦେଇଛୁ କି କାମ କରବାର ଲାଗି ଭୋଟ ଦେଇଛୁ? ଯେନ୍ ଗୋରୁ ବେପାର କେ ନେଇ କରି ଇମାନେ କହୁଥିଲେ ବନ୍ଦ କର୍ମା, ବନ୍ଦ କର୍ମା, ହେଟା ବି ଚାଲୁ ହେଇଗଲା ନା, ଖାଲି ଗମଛାର କଲର ବଦଲି ଗଲା, ଭଗବା ହରା କଲର ନୁ ଭଗବା କଲର ହେଇଗଲା। ସେଇ ଗୋରୁ ବେପାର ଫେର ଚାଲି ବସଲାନ, ହେତି ବି ଇମାନେ ବିକି ହେଲେନ। ଯେନ୍ ମମିତା ମେହେର ନାଁରେ ଏମାନେ ଏତେ ରାଜନୀତି କରିଥିଲେ, ଭୁବନେଶ୍ୱରରେ ଯାଇକରି କେତେ ହେରାନ ପରେଶାନ କରିଥିଲେ ଲୋକମାନଙ୍କୁ ବି, ଆଉ ହେତାର ଲାଗି ଇନସାଫ କରମୁ, ଏନ୍ତା କରମୁ, ସେନ୍ତା କରମୁ ବୋଲିକରି କହିଥିଲେ। ଏବେ କାଁ ହେଲା ଯେ ସେ ମମିତା ମେହେର କେ ଇନସାଫ ନାଇଁ ମିଲବାର, ତାର ନ୍ୟାୟ ଏବେ କାଁ ହେଲା ଯେ ନାଇଁ ହେବାର? ଖାଲି ରାଜନୀତି କରବାର ଲାଗି ଏମାନଙ୍କୁ ମୁଦ୍ଦା ଦରକାର ହେ। ସେ ମୁଦ୍ଦାର ସମସ୍ୟାର ସମାଧାନ କରବାର ଲାଗି ଏମାନେ କେବେ କାମ ନାଇଁ କରନ୍। ଖାଲି କେନ୍ତା କରି ରାଜନୀତି କରମୁ, କେନ୍ତା କରି ଭୋଟ ନେମୁ, କେନ୍ତା କରି ଲୋକମାନଙ୍କୁ ଭଡ଼କାମୁ, ହେତାର ଉପରେ ଏମାନଙ୍କର ସବୁବେଳେ କାମ। ତ ଏଇ ସବୁ ଜିନିଷ ମୁଦ୍ଦା ନେଇକରି ଆଜି ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚା, ଆମ୍ ଆଦମୀ ପାର୍ଟି ସହିଲା, ଆମ୍ ଆଦମୀ ପାର୍ଟି ଭଟଲି ସମସ୍ତେ ଇନୁ ଜାଗା ହେଇଛୁ। और ଯେତେବେଳେ ଯାକ ଇ ମୁଦ୍ଦାର ସମାଧାନ ନାଇଁ ହେବା, ଇ ସମସ୍ୟାର ସମାଧାନ ନାଇଁ ହେବା, ଇ ଆନ୍ଦୋଳନ ଜାରି ରହିବା।
ଅନଲିମିଟେଡ ଟାଇମ୍ ଲାଗି ଜାରି ରହେ। ଏତିକି କହିକରି ମୁଇଁ ଆମର ଜିଲ୍ଲା ସଭାପତି ଆଜ୍ଞା, ଆମର ଅତାବିରା ମଣ୍ଡଳୀର ସଭାପତି ଆଜ୍ଞା ମୁଇଁ କହୁଛେ, ସେମାନେ ଦୁଇ ପଦ କହିବେ।
ଖାଲି ସରକାର ବଦଳିଗଲା, କଲର ବଦଳିଗଲା, ହେଲେ ନା ଚେଞ୍ଜ ହେଇକରି ସେଇ ଲୁଟବାଟା ଡବଲ ହେଇଗଲା। ତମକୁ ଟିକେ ଲାଜ ଲାଗବାର କଥା, ଇନୁ ଗରିବ ଜନତାକେ ଲୁଟୁଛ। ଆଗାମୀ ଦିନକେ ଓଡିଶାରେ ଭୟାବହ ଆନ୍ଦୋଳନ ହବା। ଦିଲ୍ଲୀରେ, ପଞ୍ଜାବରେ ଆମେ ଯେତେବେଳେ 200 ଇଲେକ୍ସନ ଚଲୁଥିଲା, ସେତେବେଳେ ଆମର ମ୍ୟାନିଫେଷ୍ଟୋରେ ଆମେ କହିଥିଲୁ, ଆମର ଗ୍ୟାରେଣ୍ଟି କାର୍ଡରେ କହିଥିଲୁ 200 ୟୁନିଟ ଲାଇନ ଫ୍ରି ଦେମୁ ବୋଲିକରି। ହେଲେ ଲାଇନ ଯେତେବେଳେ ସରକାର ଆସିଲୁ, 200 ୟୁନିଟ ଲାଇନ ଆମେ ଫ୍ରି ବି ଦେଲୁ। ପଞ୍ଜାବରେ ଯେତେବେଳେ ଇଲେକ୍ସନ ଲଢିଲୁ, ସେତେବେଳେ କହିଥିଲୁ ଆମେ 300 ୟୁନିଟ ଲାଇନ ଫ୍ରି ଦେମୁ ବୋଲିକରି। ଯେତେବେଳେ ସରକାର ପଞ୍ଜାବରେ ଆସିଲୁ, ଲାଇନ 300 ୟୁନିଟ ଫ୍ରି ଦେଲୁ। ଏଇଟା ହଉଛି ଆମ୍ ଆଦମୀ ପାର୍ଟିର କ୍ରାନ୍ତିକାରୀ କାମ। ଏଇଟା ହଉଛି ଆମ୍ ଆଦମୀ ପାର୍ଟିର କ୍ରାନ୍ତିକାରୀ କାମ। ଏଇଟା ହଉଛି ଆମ୍ ଆଦମୀ ପାର୍ଟିର କାମ, ଯେନ୍ଟା କି ଆଗାମୀ 2029 ଇଲେକ୍ସନରେ ଓଡିଶାରେ ଦେଖବା, ଓଡ଼ିଶା ସାରା ଓଡ଼ିଶାରେ ଦେଖବା ଆମ୍ ଆଦମୀ ପାର୍ଟି କେନ୍ତା କରି ଇଲେକ୍ସନ ଲଢବା ଆର୍ କେନ୍ ହିସାବେ ଇଲେକ୍ସନ ଜିତବା ଆର୍ ଆଗାମୀ ଦିନକେ ଗୋଟେ ମାସ ଭିତରେ ଇଲେକ୍ଟ୍ରିସିଟି ବିଲ୍ 300 ୟୁନିଟ ଲାଇନ ଫ୍ରି ଛାଡ଼ କରବା। ଓଡ଼ିଶା ପ୍ରାଇଡର କଥା ଚାଲିଛେ, ଓଡ଼ିଶା ପ୍ରାଇଡ, ଓଡ଼ିଶା ଅସ୍ମିତାର କଥା ଚାଲିଛେ। ହେଲେ ଇନୁ କୁନା ପୁରୋହିତ ଆମେ ମାନେ ସମସ୍ତେ ଭୋଟ ଦେଇକରି ବିଜେପି କେ ଭୋଟ ଦେଇକରି ଜିତାଲା। ହେଲେ ସେ କୁନା ପୁରୋହିତ ଆମର ଓଡ଼ିଆ ଅସ୍ମିତା, ଆମର ବରଗଡ଼ ଜିଲ୍ଲାର ଅସ୍ମିତା କେ ଖନନ କରବା ଲାଗି ବିକି ଦେଲା ନ ଆଦାନୀ ହାତେ। ଆପଣ ମାନେ ଦେଖିପାରୁଥିବେ, 18 ଏକର 39 ଡିସମିଲ ଜମିନ ବିକ୍ରି କରି ଘିନି ସାରିଲାନ ଅଦାନୀ। ତ କାଁ କରି ଘିନିଛେ ଗନ୍ଧମାର୍ଦ୍ଦନ ପାଖେ କାଁ କରି ଜମିନ ଘିନିଛେ ଆଦାନୀ, ଏଟା ଆପଣ ମାନଙ୍କୁ ବୁଝବାର ପଡବା। ବରଗଡ଼ ଜିଲ୍ଲା କେ ଲୁଟବାର ଲାଗି ଆସିଛ ଏଇ ସରକାର। ଇନୁ ଏମଏଲଏ ମାନେ ତାଙ୍କର ଦଲାଲି କରୁଛନ୍, ଇନୁ ଏମପି ତାଙ୍କର ଦଲାଲି କରୁଛନ୍। ଲୋକର କିଛି କାମ କରବାର ନାଇଁ। ଏମାନେ ଶହ ଶହ କୋଟିରେ ତାଙ୍କର 300-300 400-400 କୋଟିରେ ଡିଲ୍ ହେଇଛେ, ଖନନ ହେବା, ଏଟାକୁ ପଇସା ମିଲବା, ହେଥିର୍ ଲାଗି ମାନେ ଚୁପ୍ ଅଛନ୍। ଯେତେବେଳେ କୁନା ପୁରୋହିତ ସେ ଆନ୍ଦୋଳନ ବାହାରି କରି ରାଜନୀତି କରୁଛନ୍, ହେଲେ ସେ ଆନ୍ଦୋଳନରେ ଇହାଦେ ବିଜେପି ସରକାର ଅଛେ, ତାଙ୍କର ସରକାର ଅଛେ, କାଁ ହେଲା ଯେ ସେମାନେ ଚୁପ୍ ଅଛନ୍? କାଁ ହେଲା ଯେ ଆଦାନୀ ସେ ଜାଗାରେ 18 ଏକର 39 ଡିସମିଲ ଘିନବା, ସେ ଜାଗାରେ 49 ଡିସମିଲ? ଆପଣ ମାନେ ବୁଝବାର ପଡବା। ଯେନ୍ ଶୁଣୁଛନ୍ ଦୋକାନ ବଜାର ସାଇଡରେ ଆପଣ ମାନେ ଯେନ୍ ଶୁଣୁଛନ୍ ଆଜ୍ଞା ମାନେ ବୁଝୁନ୍, ଆପଣ ମାନଙ୍କୁ ବିଜେପି ସରକାର ଲୁଟବାର ଲାଗି ଆସିଛେ। ଉଲ୍ଟା ତେଲ ରେଟ୍ ବଢଲାନ, ଉଲ୍ଟା ଚିନି ରେଟ୍ ବଢଲାନ, ଉଲ୍ଟା ଅଟା ରେଟ୍ ବଢଲାନ, ଉଲ୍ଟା ଚାଉଳ ରେଟ୍ ବଢଲାନ। ତ ଏଇଟା ମାନେ ଆପଣ ମାନେ ବୁଝୁନ୍, ଚିନ୍ତା କରୁନ୍। ସରକାରଟେ ବନାଲା ଆମର ଭବିଷ୍ୟତ ଭଲ ହବ ବୋଲିକିରି, ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ ଭଲ ହବ ବୋଲି ସରକାରଟେ ବଦଲାଲା। ହେଲେ କିଛି ବଦଲି ନା ଆଜ୍ଞା, ଖାଲି କଲର ବଦଲି ଯାଇଛି। ହେଲେ ଲୁଟବାରଟା ଡବଲ ହେଇଯାଇଛେ। ଲୁଟବାରଟା ବିଜେଡି ସରକାର ଯେତେ ଲୁଟୁଥିଲା, ୟା ତ ବିଜେପି ସରକାର ତା ଡବଲ ଲୁଟୁଛେ। ଆମର ପାଖକେ ପଳେଇ ଆଇଲାନ। ଗନ୍ଧମାର୍ଦ୍ଦନ ଲୁଟଲା, ଆମର ଗରିବ ଲୋକର ଶିକ୍ଷା ଲୁଟଲା, ଗରିବ ଲୋକର ଖାବାରଟା ଲୁଟଲା, ଆମର ଗରିବ ଲୋକର ସାର୍ଟ ଲୁଟଲା।